ସିଂଙ୍କର ବଳିଦାନ ଦିବସକେ ବୀରତା ଦିବସ ଭାବରେ ବରଗଡ଼ରେ ପାଳନ କରାହେଉଛି। ତାଙ୍କର ଯେନ୍ ସ୍ମୃତି କମିଟି ଅଛନ୍ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବରଗଡ଼ର ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ଭଳିଆ ଗୋଟେ ପବିତ୍ର ଦିବସରେ ଆମେ ସେ ପବିତ୍ର ଆତ୍ମାମାନଙ୍କୁ, ଯିଏକି ମାଧୋ ସିଂ ଏବଂ ତାଙ୍କର ପରିବାରର ଚାରିଜଣ ତାଙ୍କର ପୁଅମାନେ ସମସ୍ତେ ଶହୀଦ ହେଇଥିଲେ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ିକିରି, ସଶସ୍ତ୍ର ଆନ୍ଦୋଳନ କରିକିରି, ସେମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଏବଂ ତାଙ୍କର ବୀର ଗାଥା ଲାଗି ନିଶ୍ଚିତ ଭାବରେ ଆଜି ଆମେ ଏଇ ଯେନ୍ ସ୍ୱାଧୀନ ଚେତ ଦେଶରେ ଅବସ୍ଥାନ କରୁଛୁ, ସେମାନେ ଦୀର୍ଘ ଭାରତ ସ୍ୱାଧୀନ ହେବାର ବହୁତ ପୂର୍ବରୁ ସେମାନେ ଏ ଅଞ୍ଚଳରେ ସଶସ୍ତ୍ର ଆନ୍ଦୋଳନ କରିକିରି ଯେନ୍ ପ୍ରକାର ତାଙ୍କର ନିଜର ପରିବାରକେ ବି ନିଜେ ଏଥିରେ ସାମିଲ କରିଦେଇକିରି ଶହୀଦ ହେଇଯାଇଥିଲେ, ଏଇଟା ସମଗ୍ର ବିଶ୍ୱରେ ଅନନ୍ୟ, ବିରଳ। ଏଭଳିଆ ପବିତ୍ର ଆତ୍ମାର ସଦ୍ଗତି ହଉ, ଏତିକି ମୁଁ କାମନା କରୁଛି।
ଶହୀଦମାନଙ୍କର ଷ୍ଟାଚୁ ପାଇଁ ଆପଣ ଗୋଟେ
ହଁ, ନିଶ୍ଚିତ ଭାବରେ ବରଗଡ଼ ପୌର ପରିଷଦ ତରଫରୁ ଆମେ ନୀତିଗତ ଭାବରେ ନିଷ୍ପତ୍ତି ନେଇଛୁ। ଯେହେତୁ ତାଙ୍କର କୌଣସି ଫଟୋ ନାଇଁନ ଆମ ପାଖେ, ଗୋଟେ କାଳ୍ପନିକ କନସେପଚୁଆଲ ପ୍ଲାନ୍ରେ କରବାର୍ ଲାଗି ଆମେ ଅଲରେଡ଼ି ତାଙ୍କର ଯେନ୍ ସ୍ମୃତି କମିଟି ଅଛି ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍, ସମସ୍ତଙ୍କ ସାଙ୍ଗେ ଆଲୋଚନା କରିଛୁ। ଆଗାମୀ କିଛି ଦିନ ଭିତରେ ସହରର ଯେକୌଣସି ଗୋଟେ ମୁଖ୍ୟ ଛକରେ ଆମେ ସେ ପରିବାରର 5 ଜଣଙ୍କର ପ୍ରତିମୂର୍ତ୍ତି ଗୋଟେ ଜାଗାରେ ସ୍ଥାପନ କରବାର ଯୋଜନା ରଖିଛୁ।
ଏଟାର ପୂର୍ବରୁ ବି ଇ ଜାଗାକେ ପାର୍କ ବୋଲିକରି ଘୋଷଣା କରାଯାଇଥିଲା, ବନାବେ ବୋଲିକରି କୁହାଯାଇଥିଲା।
ଅଲରେଡ଼ି ମୁଇଁ 2-3 ବର୍ଷ 4 ବର୍ଷ ପୂର୍ବରୁ ଥରେ MLA ପଇସା ଦେଇକରି କିଛିଟା ଡେଭଲପମେଣ୍ଟ କରିଥିଲି। ଚଳିତ ବର୍ଷ ବି ସରକାରୀ ଫଣ୍ଡରେ ତାର ଆହୁରି ସୌନ୍ଦର୍ଯ୍ୟକରଣ କରବାର୍ ଲାଗି କରାହେଇଛି। ଆପଣ ଦେଖୁଛନ୍, ଗୋଟେ ଆଡ଼େ ନୂଆ ରାସ୍ତା ତିଆରି ଚାଲିଛେ। NH ବିଭାଗର ସାଙ୍ଗେ ଆଲୋଚନା କରିକିରି ଆହୁରି କେନ୍ତାକରି ସୁନ୍ଦର ହେଇପାରବା, ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବା।
ଆଜି ହେଉଛି ଗୋଟେ ପବିତ୍ର ଦିନ ଯେ ଆଜି ଦିନରେ 1858 ମସିହାରେ ବୀରପୁତ୍ର, ଏ ମାଟିର ବୀରପୁତ୍ର ମାଧୋ ସିଂଙ୍କୁ ବ୍ରିଟିଶ ସରକାର 72 ବର୍ଷ ବୟସରେ ତାଙ୍କୁ ଫାଶୀ ଦେଇଥିଲା। ସେ ଥିଲେ ଗୋଟେ ଅବଦମିତ ସାହସ ଏବଂ ଧମନୀରେ ଥିବା ଶୌର୍ଯ୍ୟର ପ୍ରତୀକ ଏବଂ ଇଏ ଥିଲେ ସୁରେନ୍ଦ୍ର ସାଏଙ୍କର ପ୍ରମୁଖ ସେନାନୀ, ଯାହାଙ୍କର ସମ୍ପୂର୍ଣ୍ଣ ପରିବାର ନିଜର ବଳିଦାନ କରିଥିଲା। ଏହା ଭାରତବର୍ଷରେ ନୁହେଁ, ସମଗ୍ର ପୃଥିବୀ ବର୍ଷରେ ଅନନ୍ୟ, ଏଥିପାଇଁ ଯେ ମାଧୋ ସିଂ ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର ଗୋଟେ ଦେଶର ସ୍ୱାଧୀନତା ପାଇଁ, ଗୋଟେ ଦେଶର ସ୍ୱାଭିମାନ ପାଇଁ ଏବଂ ସେ ଦେଶବାସୀଙ୍କର ଗୋଟେ ସ୍ୱାଧୀନତା ପାଇଁ ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜର ଜୀବନକୁ ବଳିଦାନ କରିଥିଲେ। ତାଙ୍କର ସୁପୁତ୍ର ଥିଲେ ହଟେ ସିଂ, ଯିଏ ହେଲେ ପ୍ରଥମ ଓଡ଼ିଆ ଯେ ଯାଇ ଆଣ୍ଡାମାନରେ ଦେଶାନ୍ତର ଯେଉଁ ଦୋଷଟି ପାଇଥିଲେ ଏବଂ ତାଙ୍କୁ ସେଠି ସଜା ଦିଆହେଇଥିଲା। ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ଯେ ଗୋଟେ ଅଞ୍ଚଳକୁ ସ୍ୱାଭିମାନ ଏବଂ ସ୍ୱାଧୀନତା ସହିତ ଲଢ଼ିବାର ସୁରେନ୍ଦ୍ର ସାଏଙ୍କର ଯେଉଁ ପରିକଳ୍ପନା ଥିଲେ, ସେମାନେ ଥିଲେ ୟାର ରୂପକାର। ତେଣୁ ଯେତେବେଳେ ଆମେ ଦେଖୁଁ ଘେସ୍ କଥାଟା କୁହାଯାଏ ଏବଂ ଓଡ଼ିଶା ଇତିହାସର କଥା ଉଠାଯାଏ, ଏମାନେ ହେଉଛନ୍ତି ଓଡ଼ିଶା ଇତିହାସର ଜଣେ ଜଣେ ବୀର ପୁରୁଷ, ଯେଉଁମାନେ ଓଡ଼ିଶା ଇତିହାସକୁ ଆହୁରି ସ୍ୱର୍ଣ୍ଣିମ କରିଛନ୍ତି, ଆହୁରି ଜାଜଲ୍ୟମାନ କରିଛନ୍ତି। ଆଜି ଦିନରେ ସେଇ ଅମର ଆତ୍ମାମାନଙ୍କ ପ୍ରତି ଏବଂ ପରବର୍ତ୍ତୀ ପିଢ଼ିଙ୍କୁ ସେଇ ଅମର ଆତ୍ମାମାନଙ୍କର ଯେଉଁ ତ୍ୟାଗ, ବଳିଦାନ ଏବଂ ପ୍ରେରଣା ପାଇଁ ଆଜିର ପିଢ଼ି ପ୍ରେରିତ ହେବେ, ସେଇଥିପାଇଁ ଆଜି ଜୀବନର ଏଠି ବଳିଦାନ ବୀରତା ଦିବସ ପାଳିତ ହେଇଥିଲା।
ଆମେ ଦେଖୁଛୁ ଯେତେବେଳେ 31 ଡିସେମ୍ବର ଆସି ବୀରତା ଦିବସ, ସେ ତାର ପୂର୍ବରୁ ପ୍ରଶାସନ ଇ ଜାଗାକେ ଟିକେ ଚକଚାକ କରିଦଉଛେ, ନହେଲେ କେନ୍ସି ପ୍ରକାରର ଇନ ଦେଖ ରେଖ ଯତ୍ନ।
ପରେ ଆମମାନଙ୍କୁ ସମସ୍ତଙ୍କୁ ଆହୁରି ସଚେତନ ହେବାର ଅଛି, ଆମମାନଙ୍କୁ ତାଙ୍କ ଆମର ନୂଆ ପିଢ଼ିଙ୍କୁ ପ୍ରେରିତ କରିବାର ଅଛି ଏବଂ ଆମେ ସମସ୍ତେ ଦାୟିତ୍ୱ ନେବା, ପ୍ରଶାସନକୁ ବାଧ୍ୟ କରିବା ଏବଂ ପ୍ରଶାସନ ମଧ୍ୟ ବହୁତ ବଡ଼ ଉତ୍ତରଦାୟିତ୍ୱ ରହିଛି ଯେ ଏଇଟା ଓଡ଼ିଶା ଇତିହାସ ନୁହଁ, ଭାରତବର୍ଷର ଅନନ୍ୟ ପୀଠ, ଯେଉଁଠାରେ ସ୍ୱାଧୀନତା ସଂଗ୍ରାମ 1857ର 30 ବର୍ଷ ପୂର୍ବରୁ ସୁରେନ୍ଦ୍ର ସାଏ ଆରମ୍ଭ କରିଥିଲେ ଏବଂ 1857 ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଛି, ବ୍ରିଟିଶ ସରକାର ତାକୁ ଦମନ କରିଥିଲେ, କିନ୍ତୁ ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ପାଖାପାଖି 1862 ପର୍ଯ୍ୟନ୍ତ ଏଇଟା ଚାଲିଥିଲା, ଯେଉଁଟା ଭାରତବର୍ଷର ଗୋଟେ ଜାଜଲ୍ୟମାନ ଇତିହାସର ପୃଷ୍ଠା। ତେଣୁ ଯେଉଁମାନେ ଦାୟାଦ ଏବଂ ଆମେ ସମସ୍ତେ ତାର ଦାୟାଦ, ଆମର ନୈତିକ ଦାୟିତ୍ୱ ଏହାକୁ ଯଥୋଚିତ ସମ୍ମାନ ଦେବା ପାଇଁ। ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ, କ୍ଷୋଭର ବିଷୟ ଯେ ଯେଉଁ ଗୋଟେ ସମ୍ପୂର୍ଣ୍ଣ ପରିବାର ନିଶ୍ଚିହ୍ନ ହୋଇଯାଇଛି, ଯେଉଁଟା ଓଡ଼ିଶା ଇତିହାସରେ ବିରଳ, ଭାରତବର୍ଷର ଇତିହାସରେ ବିରଳ, ତାଙ୍କୁ ଯଥୋଚିତ ସମ୍ମାନ ଦିଆଯାଏନି। ସେଥିପାଇଁ ଆମମାନଙ୍କର ଯେତେ ଐତିହାସିକମାନେ ଅଛନ୍ତି, ସେମାନେ ଆହୁରି ଗବେଷଣା କରିବେ, ଆମର ଲୋକକଳାରେ ତାକୁ ପ୍ରଦର୍ଶିତ ହେବାର ଅଛି ଏବଂ ସମଗ୍ର ଭାବରେ ଆମେ ଯେଉଁମାନେ ନାଗରିକ ସମାଜ ଏବଂ ଆମେ ସମସ୍ତେ ଏହାକୁ ବ୍ୟାପକ ଭାବରେ ପ୍ରଚାର ଏବଂ ପ୍ରସାର କରିବା କଥା ଏବଂ ରାଷ୍ଟ୍ରୀୟ ସ୍ତର ଏବଂ ପୃଥିବୀ ସ୍ତରରେ ଏମାନଙ୍କୁ ଯଥୋଚିତ ସମ୍ମାନ ଦେବା କଥା, ଆମ ଦାୟିତ୍ୱ ନେବା କଥା।
ଆମେ କାଲି ସକାଳୁ, ଗତକାଲି ସକାଳୁ ଆମର ପିଲାମାନେ ଯାଇକିରି ଘେଁସ ଜମିଦାରଙ୍କର ମାଧୋ ସିଂଙ୍କର ନିଜସ୍ୱ ଘରରୁ ମଶାଲ ଆନିକିରି ବରଗଡ଼ ମା ସମଲେଶ୍ୱରୀ ମନ୍ଦିରରେ ସ୍ଥାପନ କରାଯାଇଥିଲା।
ଆଜି ସକାଳ 4 ବଜେନୁ ଉଠିକିରି ଆମେମାନେ ସମଲେଇ ମନ୍ଦିରନୁ ପୂଜା କରିକିରି ମଶାଲ ଧରିକିରି ଆସିକିରି ଗଣଦୌଡ଼ କରିକିରି ଆମେ ବୀର ଛକେ ଆସିଛୁ। ଆମେ ହେଉଛୁ, ମୁଇଁ ନିଜେ ମାଧୋ ସିଂଙ୍କର ବେଶରେ ଅଛେ, ମୋର୍ ସାଙ୍ଗେ ମୋର୍ ପୁତ୍ର ହିସାବରେ କୁଞ୍ଜଲ ସିଂ ଅଛନ୍, ମୋର୍ ସାଙ୍ଗେ ହାତୀ ସିଂ ଅଛେ, ମୋର୍ ସାଙ୍ଗେ ଐରୀ ସିଂ ଅଛେ, ମୋର୍ ସାଙ୍ଗେ ବୈରୀ ସିଂ ଅଛେ। ଆମେ ପାଞ୍ଚଟା ବାପ ପୁଅ ହେଇକିରି ଆମେ ତାଙ୍କର ବେଶରେ ଆସିକିରି ଆଜିର ବୀରତା ଦିବସରେ ଆମେ ସଚେତନ କରୁଛୁ, ତାଙ୍କର ସ୍ମୃତିଚାରଣ କରୁଛୁ।
ଯେନ୍ ପ୍ରକାରର ତାଙ୍କୁ ସମ୍ମାନ ମିଲବାର କଥା, ଏତେ ବିରଳ ତାଙ୍କର ବଳିଦାନ ଥିଲା ପରିବାରର, ସେ ପ୍ରକାରର ବଳିଦାନ କି ଆଜି ଯେନ୍ ସୋର କରାଯାଉଛି, ସମ୍ମାନ ଦିଆଯାଉଛି କି ନାଇଁ, ଏଇଟା କାଣା କହିବେ?
ପହଲା କଥା ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ଘେଁସ ଜମିଦାର ମାଧୋ ସିଂଙ୍କର ପରିବାର ଯେପରି ବଳିଦାନ ଦେଇଛନ୍ ବିଶ୍ୱ ଇତିହାସରେ ନାଇଁନ। ଆର୍ ଯେନ୍ ପ୍ରକାର ରାଜ୍ୟସ୍ତରୀୟ ଆଜି ବୀରତା ଦିବସକେ ପାଳନ କରବାର କଥା ଏବଂ ଜିଲ୍ଲାସ୍ତରୀୟ କରବାର କଥା, ଆଜି ସେସବୁ କିଛି ଇନୁ ନାଇଁ ହେବାର, ତାଙ୍କର ପ୍ରତି ଅସମ୍ମାନ ହଉଛେ ବୋଲି ଆମେ ଅନୁମାନ କର୍ମା। କାରଣ ହେଲା ଯେ ବରଗଡ଼ର ମୁଖ୍ୟ ହେଲେ ଜିଲ୍ଲାପାଳ, ଅନ୍ୟତ୍ର ମୁଖ୍ୟ ହେଲେ SP ଏବଂ ଅନ୍ୟ ଯେନ୍ମାନେ ଅଛନ୍ ସେମାନେ ଆଜି ଦେଖା ନେନ। ସେମାନଙ୍କର ଧନୁଯାତ୍ରାରେ ସେମାନେ ସମୟ ଦେଇପାରୁଛନ୍, ଅଥଚ ଏଇ ଜାଗାରେ ସମୟ ଦେଇ ନାଇଁ ପାରବା। ତ ଇନୁ ଆମେ ଅନୁମାନ କର୍ମା ଯେ ତାଙ୍କର ପ୍ରତି ଅସମ୍ମାନ ନିଶ୍ଚିତ ଭାବରେ ହଉଛେ।
ଶହୀଦ ତାଲିକାରେ, ଓଡ଼ିଶାର ଶହୀଦ ତାଲିକାରେ ତାଙ୍କୁ ସ୍ଥାନ ନାଇଁ ଦିଆଯାଇ, ତାକେ ନେଇକରି।
ତାନୁ ଆର୍ ଗୋଟେ ବଡ଼ ଦୁଃଖର କଥା ନିଶ୍ଚୟ ଭାବରେ ଯେ ଏତେ ବଡ଼ ଯେନ୍ଟାକି ବିଶ୍ୱ ଇତିହାସରେ, ପୃଥିବୀ ଇତିହାସରେ ଯେନ୍ ପ୍ରକାର ଏନ୍ତା ପରିବାରର ଭଳିଆ କେହି ନାଇଁନ, ସେମାନଙ୍କୁ ଆଜି ଆମର ଓଡ଼ିଶା ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ଇତିହାସରେ ସ୍ଥାନ ନାଇଁ ଦେଇକିରି ଏଇଟା ନିଶ୍ଚିତ ଭାବରେ ଅଞ୍ଚଳର ପାପ କରିଛନ୍, ବହୁତ ବଡ଼ ପାପ କରିଛନ୍।